ବାଲିଚନ୍ଦ୍ରପୁରଠାରେ ଏ 19 ଆଉ 20 ନମ୍ବର ଜୋନ୍ର ବିଜୁ ଜନତା ଦଳର ସବୁ ଆଗଧାଡ଼ିର ନେତା ଏବଂ ସରପଞ୍ଚ, ନମିନି ଆଉ ଜିଲ୍ଲା ପରିଷଦ ମାନେ ସାମିଲ ହେଇକି ଆଜି ଆମେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରିଛୁ ଏବଂ ବିଜୁ ପଟ୍ଟନାୟକ ମୂର୍ତ୍ତିରେ ପୁଷ୍ପଗୁଚ୍ଛ ମାଲ୍ୟାର୍ପଣ କରିଛୁ। ଏଠି ବିଜୁ ଜନତା ଦଳ ନେତୃତ୍ୱରେ ହେଇଛି, ଏଠି କାହା ନେତୃତ୍ୱରେ ହେଇନି। ଏଠି ବିଜୁ ଜନତା ଦଳ ନେତୃତ୍ୱରେ ହେଇଛି, ଏଠି ଆମ ଲୋକଙ୍କ, ସାଧାରଣ ଲୋକଙ୍କ ନେତୃତ୍ୱରେ ହେଇଛି। ନାଇଁ, ଆମେ କ୍ୟାପ୍ଟେନ୍ ସାର୍ଙ୍କ ଇଏରେ କରିନୁ, ଆମେ ଆମ ନିଜ ନେତୃତ୍ୱରେ କରିଛୁ। ଆମେ ଅଲଗା କରିଛୁ, ବିଜୁ ଜନତା ଦଳ ବଡ଼ଚଣା ଆଜି ଅଲଗା କରିଛି। ଆଜି ଆମେ ଜିଲ୍ଲାର ନେତାଙ୍କୁ ଦେଖେଇ ଦେବା ପାଇଁ ଯେ ବିଜୁ ଜନତା ଦଳ ବଡ଼ଚଣା ଏବେ ଦୁଇ ଭାଗ ହେଇକି ଅଛି।
ପୂର୍ବ ବର୍ଷ ଏକା କ'ଣ କହିବେ ଏ ବର୍ଷ?
ନାଇଁ, ସେମିତି କିଛି ନାହିଁ। ଆମେ ପାଳନ କରିଛୁ ଯେହେତୁ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଏଇଠି ଅଛି, ଯେହେତୁ ବିଜୁବାବୁଙ୍କର ଏଇଠି ମାନେ ଷ୍ଟାଚୁ ଅଛି, ସେ ନେଇ ଆମେ ଆମର ଅଲଗା କରିଛୁ। ନାଇଁ, ଆମକୁ ଡକା ହେଇନାହିଁ, ଆମକୁ ସେ ପ୍ରୋଗ୍ରାମକୁ ଡକାଯାଇ ନାହିଁ, ଆମେ ବି ଜାଣିନାହୁଁ ସେଠି ପ୍ରୋଗ୍ରାମ ହେଉଛି ବୋଲି।
ଆଉ କ୍ୟାପ୍ଟେନକୁ କେତେ ଆପଣ ଗ୍ରହଣ କରୁଛନ୍ତି, କ୍ୟାପ୍ଟେନ ରାଜନାରାୟଣ?
ନାଇଁ, କ୍ୟାପ୍ଟେନ୍ ଯେହେତୁ ଆମ ବଡ଼ ଭାଇ, ତାଙ୍କୁ ଦଳ ଯେହେତୁ ଦେଇଛି, ଦାୟିତ୍ୱ ଦେଇଛି, ସେ ତାଙ୍କ ବାଟରେ କାର୍ଯ୍ୟ କରୁଛନ୍ତି, ସେ ବି ଭଲ କାମ କରୁଛନ୍ତି। କିନ୍ତୁ ଆମେ ଏବେ ସେ ଆମକୁ କିଛି ତାଙ୍କ ସହିତ ଆମର କିଛି ଆଉ ଇଏ ନାହିଁ, ଯେହେତୁ ସମ୍ପର୍କ ନାହିଁ।
ଦେଖନ୍ତୁ, ବାଲିଚନ୍ଦ୍ରପୁର ଅଞ୍ଚଳ ଗୋଟିଏ ବିଜୁବାବୁଙ୍କର କର୍ମଭୂମି ଥିଲା। ମାନଗୋବିନ୍ଦ ସାମଲ, ସ୍ୱର୍ଗତ ମାନଗୋବିନ୍ଦ ସାମଲ ଯିଏ ପୂର୍ବତନ ବିଧାୟକ ଥିଲେ, ତାଙ୍କର ବିଜୁବାବୁଙ୍କର ଗୋଟେ ନିବିଡ଼ ସମ୍ପର୍କ ଥିଲା। ସେ ସମ୍ପର୍କର ପ୍ରତୀକ ସ୍ୱରୂପ ବାଲିଚନ୍ଦ୍ରପୁର ବଜାର ଅଛି। ବାଲିଚନ୍ଦ୍ରପୁରର ସ୍କୁଲ, କଲେଜ, ଗୋଡ଼ି ମାଟି, ବନ୍ଧ ବାଡ଼ ବିଜୁବାବୁଙ୍କର ଏଠି ଅବଦାନ ଅଛି, ମାନବାବୁଙ୍କର ଅବଦାନ ଅଛି। ସେଇ ଯେଉଁ ନିବିଡ଼ ସମ୍ପର୍କ, ତାଙ୍କର ଯେଉଁ କର୍ମଭୂମି, ବିଜୁବାବୁଙ୍କର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଥିଲା ବଡ଼ଚଣାର ବାଲିଚନ୍ଦ୍ରପୁର, ସ୍ପେଶାଲି ବାଲିଚନ୍ଦ୍ରପୁର ଅଞ୍ଚଳରେ। ସେ ଅଞ୍ଚଳରେ ଆମେ ବିଜୁ ପରିବାର ଯେତେ ଲୋକ ସବୁ ଥିଲେ ସମସ୍ତେ ଏଇ ସଂଗଠିତ ହେଇକି, ଏକଜୁଟ ହେଇକି ଆଜି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ସେଇଟା ହିଁ ଆମର କାର୍ଯ୍ୟକ୍ରମ ଥିଲା ଆଜିର। ନାଇଁ ଆଜ୍ଞା, ପୃଥକ ଭାବରେ ପାଳନ କରାଯାଉନାହିଁ। ଆପଣମାନେ ଜାଣିଥିବେ ବିଜୁବାବୁ ରେଷ୍ଟ୍ରିକ୍ଟେଡ଼ କୌଣସି ଅଞ୍ଚଳ ସହିତ ନୁହନ୍ତି କି କୌଣସି ବ୍ୟକ୍ତି ସହିତ ନୁହନ୍ତି, ବିଭିନ୍ନ ଢଙ୍ଗରେ ପାଳନ କରାଯାଉଛି। ଧରି ନିଅନ୍ତୁ ଆମର ବଡ଼ଚଣାରେ ଆମର ବଡ଼ ଭାଇ ତାପସ ରାୟ ମହୋଦୟଙ୍କ ନେତୃତ୍ୱରେ ଚଣ୍ଡିଖୋଲରେ ଆମ ଦଳ ତରଫରୁ ପାଳନ କରାଯାଉଛି। ଏଠି ଆମେମାନେ ତାଙ୍କର ସାନ ଭାଇମାନେ ସମସ୍ତେ ଏକତ୍ରିତ ହୋଇକି ଆମେମାନେ ଏଠି ପାଳନ କରୁଛୁ। ଆମର ସିମ୍ପଲି ହେଲା ଯେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଯୁବ ସମାଜ କେମିତି ଆଗକୁ ଆସିବେ, ପୁଣି ଆଉ ଥରେ ବିଜୁ ପରିବାର ଏକଜୁଟ ହେବ, ମଜବୁତ ହେବ, ସେଇଟା ହିଁ ଆମର ଲକ୍ଷ୍ୟ, ଅନ୍ୟ କିଛି ଆମର ଲକ୍ଷ୍ୟ ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଭରସାର ଏଠି ପ୍ରଶ୍ନ ଉଠୁନି। ବିଜୁ ଜନତା ଦଳ ଆଜ୍ଞା 24 ବର୍ଷ ଶାସନ କରିଛି। ଏବେ ଦଳ ଆଜ୍ଞା ଗୋଟେ ବିପର୍ଯ୍ୟୟ ସମୟରେ ଯାଉଛି, ସେଇଟା ଆମେ ବିପର୍ଯ୍ୟୟ କହିପାରିବାନି, ଗୋଟେ ଅପରଚ୍ୟୁନିଟି କହିନେବା। ସେ ଅପରଚ୍ୟୁନିଟି ଯଦି କ୍ୟାପ୍ଟେନ୍ ଆମକୁ ସହଯୋଗ କରୁଛନ୍ତି, କ୍ୟାପ୍ଟେନ୍ ଆସିକି ଆମ ଦଳରେ ଯୋଗଦାନ କରିକି ଯେତେବେଳେ କ୍ୟାପ୍ଟେନ୍ ଆମ ଦଳ କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି, ଆମେ କ୍ୟାପ୍ଟେନ୍କୁ ଧନ୍ୟବାଦ ଜଣାଉଛୁ। ଯାହା ହଉ ସେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କର ସମୟ ଦେଉଛନ୍ତି, ଆମମାନଙ୍କ ସହିତ ଯୋଡ଼ି ହେଇକି କାମ କରୁଛନ୍ତି, ଆମେମାନେ ତାଙ୍କୁ ଧନ୍ୟବାଦ ଜଣାଉଛୁ।